ହେଲେ ନିର୍ଦ୍ଦୋଷ ହେଉଛି ବଦନାମ। ବଳାତ୍କାରୀମାନଙ୍କୁ ଦୁଷ୍କର୍ମ ଆଉ ଅପରାଧୀଙ୍କୁ ଅପରାଧ କରିବାକୁ ବ୍ୟବସ୍ଥା କରିଛନ୍ତି ଏସଡିପିଓ। ଗାଁ ଗହଳିରେ ବଢ଼ି ଚାଲିଛି ହତ୍ୟା, ବଳାତ୍କାର, ଦୁଷ୍କର୍ମ ଆଉ ଅପରାଧ। ସୁରକ୍ଷା ଦେଉଛି ପୋଲିସ। ଏସଡିପିଓଙ୍କ ଭୟରେ ଆକ୍ସନ ନେବାକୁ ପଛଘୁଞ୍ଚା ଦେଉଛନ୍ତି ଥାନା ବାବୁ। ବଢୁଛି ଅନ୍ୟାୟ ଅନୀତି। ନାହିରେ କରି ଜଡ଼ା ତେଲ ମାଲିସ, ନିଘୋଡ଼ ନିଦରେ ଶୋଇଯାଇଛନ୍ତି ଖଣ୍ଡପଡ଼ା ପୋଲିସ। ଅପରାଧ ଘଟାଇ ଚାଲିଛନ୍ତି ଅପରାଧୀ ଆଉ ରାଜନେତାଙ୍କ ସହ କରିଛନ୍ତି ସାଲିସ। ଗୁଣ୍ଡା, ଅପରାଧୀ, ବଳାତ୍କାରୀ ଆଉ ହତ୍ୟାକାରୀ ଭୟରେ ଥରହର ହେଲେଣି ଖଣ୍ଡପଡ଼ାବାସୀ। କିନ୍ତୁ ନିଜ ପକେଟ ଗରମ କରି ଲୋକଙ୍କୁ ମରଣ ମୁହଁକୁ ଠେଲିଦେବା ଖଣ୍ଡପଡ଼ା ଏସଡିପିଓଙ୍କ ପୁରୁଣା ପଲିସି। ତେଣୁ ଏବେ ଖଣ୍ଡପଡ଼ାରେ ଏମିତି ଚାଲିଛି ଆଇନର ଶାସନ। ଖସି ଯାଉଛି ଦୋଷୀ, ହେଲେ ନିର୍ଦ୍ଦୋଷ ହେଉଛି ବଦନାମ। ଯାହାକୁ ନେଇ ଫତେଗଡ଼ ଥାନା ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୋଲିସ ଭୟରେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଯାହାଙ୍କୁ ଲୋକଙ୍କ ସୁରକ୍ଷା ପାଇଁ ସରକାର ଦାୟିତ୍ୱ ଦେଇଛନ୍ତି, ସେହି ପୋଲିସ କିନ୍ତୁ ରାଜନେତାଙ୍କ ସହ ମଧୁଚନ୍ଦ୍ରିକା କରି ଜନତାମାନଙ୍କୁ ଶୋଷଣ କରୁଛନ୍ତି। ଖଣ୍ଡପଡ଼ା ଏସଡିପିଓଙ୍କ କଳାକାରନାମା ପାଇଁ ସାରା ପୋଲିସ ପ୍ରଶାସନ ଏବେ ସ୍ଥାନୀୟ ଅଞ୍ଚଳରେ ନିନ୍ଦିତ ହେଉଛି। କିନ୍ତୁ ଲୋକେ କହିବେ କାହାକୁ, ଶୁଣିବ ବା କିଏ? ଯାହାକୁ କହିବ ମାରୁଛି ସିଏ। ଶାସକ ଦଳର ବିଧାୟକ ଆଉ ବିଧାୟକଙ୍କ ପାଖ ଲୋକ ସମସ୍ତେ ଏବେ ଖଣ୍ଡପଡ଼ା ଏସଡିପିଓଙ୍କ ସହ ନସର ପସର ହେଉଛନ୍ତି ଆଉ ଗରିବ ଖଟିଖିଆ ଲୋକେ ଭଲ କରି ନାମ ନେଉଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ଲେଖିଯାଇଛନ୍ତି, ଜାତିର ଉନ୍ନତି ସେ କାହୁଁ କରିବ, ସ୍ୱାର୍ଥ ଯାର ସଦା ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଠିକ୍ ଯେମିତି ଏବେ ଖଣ୍ଡପଡ଼ାରେ ରକ୍ଷକ ଭକ୍ଷକ ସାଜୁଛି ଆଉ ସାଧାରଣ ଲୋକ ସରକାରକୁ ପ୍ରଶ୍ନ କରି ଜେଲରେ ମଶା ବାଡ଼ଉଛନ୍ତି। ବଳାତ୍କାରୀମାନଙ୍କୁ ଦୁଷ୍କର୍ମ ଆଉ ଅପରାଧୀଙ୍କୁ ଅପରାଧ କରିବାକୁ ବିଶ୍ୱସ୍ତରୀୟ ବ୍ୟବସ୍ଥା କରିଛନ୍ତି ଏସଡିପିଓ ବାବୁ। ବଳାତ୍କାରୀକୁ ଖସିଯିବା ପାଇଁ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି ଆଉ ସାମାଜିକ ଗଣମାଧ୍ୟମରେ ଖଣ୍ଡପଡ଼ା ବିକାଶକୁ ନେଇ ପ୍ରଶ୍ନ କଲେ ରାତି ଅଧରେ ଘରେ ପଶି ବାନ୍ଧି ଆଣୁଛନ୍ତି। ଲାଗୁଛି ପୋଲିସ ଏଠି ଗୁଣ୍ଡାଗିରି କରିବାକୁ ଠିକା ନେଇଛି। ତେଣୁ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ସବୁ ପ୍ରକାରର ଅନ୍ୟାୟ, ଅନୀତି, ଅଧର୍ମ ଆଉ ଦୁର୍ନୀତି ସବୁ ବର୍ଷା ପରି ବଢ଼ି ଚାଲିଛି। କିଛିଦିନ ତଳେ ଆମେ ମିଲୁ ଦାସ ନାମକ ବ୍ୟକ୍ତି ଏସଡିପିଓଙ୍କ ଭୟରେ ଖଣ୍ଡପଡ଼ା ଛାଡ଼ି ଦେଇଥିବା ଖବର ପରିବେଷଣ କରିଥିଲୁ। ଆଉ ଏବେ ତାଙ୍କୁ ଜେଲକୁ ପଠାଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କର ଭୁଲ ହେଉଛି ସେ ଥିଲେ ବିଜେଡି କର୍ମୀ ଆଉ ସାମାଜିକ ଗଣମାଧ୍ୟମରେ ସେ ଅଞ୍ଚଳର ବିକାଶ ନେଇ ଶାସକ ଦଳକୁ ପ୍ରଶ୍ନ କରୁଥିଲେ, କିନ୍ତୁ ଜଣେ ଅପରାଧୀଙ୍କ ପରି ତାଙ୍କୁ ବ୍ୟବହାର କରାଯାଇଛି। ହେଲେ ସବୁଠାରୁ ସାଂଘାତିକ କଥା ହେଉଛି, ସ୍ତ୍ରୀଙ୍କୁ ବଳାତ୍କାର ଉଦ୍ୟମ କରି ସ୍ୱାମୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅପରାଧୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ତେଣୁ ଏଠି ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କୁଆଡ଼େ ଥାନା ବାବୁମାନଙ୍କୁ ଚାପ ପକାଇ ଏସଡିପିଓ ସବୁ କେସ୍କୁ ନିଜେ ଦେଖାଶୁଣା କରିବାକୁ ବାହାରି ଆସୁଛନ୍ତି ଆଉ ସବୁ କଥାରେ ଟଙ୍କା ଖାଇ ରାଜନୀତି କରିବା ସହ ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ାଇ ରଖୁଛନ୍ତି, କିନ୍ତୁ ନିର୍ଦ୍ଦୋଷ ଲୋକଙ୍କ ଉପରେ କରୁଛନ୍ତି ଅକଥନୀୟ ଅତ୍ୟାଚାର। ପୋଖରୀକୁ ଜଣେ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ଜଣେ ଯୁବକ ଅସଦାଚରଣ କରିଥିଲେ। ମହିଳାଙ୍କ ପାଟି ଶୁଣି ତାଙ୍କ ସ୍ୱାମୀ ଆସିବାରୁ ସ୍ୱାମୀଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଫତେଗଡ଼ ଥାନା ଅଞ୍ଚଳରେ ବାଉଁଶବାଟି ଗାଁରେ। ସିଲୁ ଡାକୁଆ ଏହି ମହିଳାଙ୍କୁ ଅସଦାଚରଣ କରିବା ପରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ମହିଳା ପାଟି କରିବାରୁ ତାଙ୍କ ସ୍ୱାମୀ ଆସିଥିଲେ। ମହିଳାଙ୍କ ସ୍ୱାମୀ ଓ ସିଲୁ ଡାକୁଆଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସିଲୁ ଏକ କାଠ ଫାଳିଆରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କ ସ୍ୱାମୀଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏନେଇ ମହିଳାଙ୍କ ପକ୍ଷରୁ ଫତେଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଛି, କିନ୍ତୁ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ମହିଳା କହିଛନ୍ତି। ତେଣୁ ପୋଲିସ କେମିତି ନିଦାବିଷ୍ଣୁ ସାଜିଛି ଏ ତାର ପ୍ରମାଣ।
ଆଜ୍ଞା, ମୁଁ ପାସ୍ ଯାଇଥିଲି ବାରିପଟକୁ। ଯିବାରୁ ସିଏ କେତେବେଳେ କଢ଼ ଗଛ ମୂଳେ ବସିକି, ମୁଁ ଯେତେବେଳେ ପାସ୍ ବସିକି ଆସିବାରୁ, ଉଠିକି ଆସିବାରୁ ସେ ମୋ ପଛପଟୁ ଯାଇକି କୁଣ୍ଢେଇ ପକେଇଲା। ଧାଇଁକି ହାଉଳି ହେଇକି ପଳେଇ ଆସିଲି। ସେ ଆଜ୍ଞା, ସେ ହେଉଛି ସିଲୁ ଗୌଡ଼, ଆମ ଗାଁର। ସିଏ ଧାଇଁକି ପଳେଇ ଆସିଲି। ଧାଇଁକି ପଳେଇ ଆସିବାରୁ ମୋ ସ୍ୱାମୀକି ଆସିକି ଡାକିଲି, କହିଲି, ଦେଖ, ଏମିତି ମୋ ସିଲୁ ଗୌଡ଼ ମୋତେ ଆସିକି କୁଣ୍ଢା କୁଣ୍ଢି କରିକି ମୋ ପାଟି ଫାଟି ଜାବା ଜାବି କରୁଛି। ଏମିତି ଯାଇକି ଏମିତି କରିବାରୁ ସିଏ ଧାଇଁକି କହିଲେ, କ'ଣ ହେଇଛି, କ'ଣ ହେଇଛି ବୋଲି ଧାଇଁକି ଆସିଲେ। ଧାଇଁକି ଆସିବାରୁ ସିଏ ଦୁଇ ଜଣ ଯାକ ଧୁକା ଧୁକି ହେଲେ। ହେବାରୁ ମୁଁ କାହିଁକି ମୋ ସ୍ତ୍ରୀକି ଏମିତି କଲୁ ବୋଲିକି ଆଉ ମୋତେ କଲେ, ଦୁଇ ଜଣ ଯାକ ତାକୁ ଠେଙ୍ଗାରେ ପାହାରେ ପିଟି ଦେଲା ଆଉ ମୁଣ୍ଡ ତାଙ୍କର ଫାଟିଗଲା। ଏ ଥାନାରେ ମୁଁ ଅଭିଯୋଗ କରୁଛି, ଆଉ ଯଦି ମୋ କଥା ବୁଝିବେ।
ସେପଟେ ଗୋଳାପୋଖରୀ ପଞ୍ଚାୟତ ଅଧୀନ କରଡ଼ାପଲ୍ଲୀ ଗ୍ରାମର ଗଣେଶ ପୂଜା ଭସାଣିକୁ ନେଇ ଗଣ୍ଡଗୋଳରେ ବୟସ୍କ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। କିନ୍ତୁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗ୍ରାମବାସୀମାନେ ମିଳିତ ହୋଇ ରାସ୍ତା ଅବରୋଧ କରିଥିଲେ, ଯାହା ଏବେ ଫତେଗଡ଼ ପୋଲିସର ଗୁମର ଖୋଲିଦେଇଛି। ଆଗକୁ ରାଜ୍ୟ ସରକାର ଓ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଏହି ଘଟଣାରେ ଦୃଷ୍ଟି ନଦେଲେ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରାଯାଉଛି।